ଆତ୍ମହତ୍ୟା ନା ହତ୍ୟା? ସ୍କୁଲ ହତା ଭିତରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ପରେ ନାନା ପ୍ରଶ୍ନବାଚୀ। ଯାଜପୁର ଜିଲ୍ଲା ବଡ଼ ବାଲିକୁଦା ବାଞ୍ଛାବାଟ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଅସୁରକ୍ଷିତ ଶ୍ରେଣୀ ଗୃହରୁ ଦଶମ ଶ୍ରେଣୀ ଛାତ୍ରୀ ସାଇ ସ୍ୱରୂପା ରାଉତଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହା ପଛରେ ପ୍ରେମ ବ୍ୟାପାର ଥିବା ସନ୍ଦେହ କରାଯାଉଛି। ଗାଁର ସାଗର ବିଶ୍ୱାଳ ଝିଅକୁ ପିଛା କରୁଥିଲା ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଗତ ରାତିରେ ସାଇ ସ୍ୱରୂପା ଘରୁ ସୁନା ଗହଣା ଓ ଟଙ୍କା ନେଇ ଚାଲି ଯାଇଥିଲା। ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଝିଅକୁ ହତ୍ୟା କରାଯାଇଥିବା ନେଇ ସାଇ ସ୍ୱରୂପାଙ୍କ ବାପା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜିକି 2 ମାସ ପୂର୍ବରୁ ମୁଁ ଏ ଗାଁର ଗୋଟେ ପିଲା ଯୁବକ, ସେ ସାଗର ବିଶ୍ୱାଳ ବୋଲିକି, ସେ ସଦାବେଳେ ସେ ଝିଅ ପଛରେ ଏମିତି କମେଣ୍ଟ ଫମେଣ୍ଟ ମାରିବା, ଏମିତି ତାକୁ ତା ମୋବାଇଲ ନମ୍ବରରେ ଚାଟିଂ ପଠାଇବା, ହ୍ୱାଟ୍ସଆପ୍ କରିବା, ଏମିତି କରୁଥିଲା। ଗଡ଼ରେଜ ଖୋଲା ପଡ଼ିବା, ଗଡ଼ରେଜ ଭିତରେ ଗୋଟେ ହାର ଥିଲା, ଗୋଟେ ଚେନ୍ ଥିଲା, ଗୋଟେ ବାହୁଟି ଥିଲା, ଆଉ ଗୋଟେ ମୁଦି ଥିଲା, ଏଇ ଜେଣ୍ଟସ୍ ମୁଦି ଗୋଟେ ଥିଲା, ଆଉ ଟଙ୍କା 30,000 ଥିଲା। ସେଗୁଡ଼ା ଖୋଲା ପଡ଼ିଛି, ସେଗୁଡ଼ା କିଛି ନାହିଁ। ମୁଁ ଯେତେବେଳେ ତରତର ହେଇକି ଆସିଲି ସ୍କୁଲ ପାଖକୁ, ସେଠୁ ମୋତେ କହିଲେ ସେ ଝିଅଟା ଏଠି ସୁଇସାଇଡ଼୍ କରିଦେଇଛି, ରସି ଲଗେଇ ଦେଇଛି। ସେ ପିଲାକୁ ଉପଯୁକ୍ତ ଦଣ୍ଡ ମିଳୁ, ଆଉ ସମାଜକୁ ବି ଗୋଟେ ନୀତି ଶିକ୍ଷା ଦିଆଯାଉ, ମୋ ଝିଅ ଭଳି ଯେମିତି ଆଉ କାହାର ଝିଅ ନ ହଉ କି ଆଉ କାହାର ପୁଅ ନ ହଉ।
ଏପଟେ ଏହି ଘଟଣାରେ ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ପ୍ରେମ ସମ୍ପର୍କକୁ ପରିବାର ଲୋକଙ୍କ ବିରୋଧ ଯୋଗୁଁ ସାଇ ସ୍ୱରୂପା ଓ ସାଗର ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସାଇ ସ୍ୱରୂପା ପ୍ରଥମେ ରସି ଲଗାଇ ଝୁଲିବା ପରେ ଆତ୍ମହତ୍ୟା କରିବାକୁ ଭୟ କରି ରହିଯାଇଥିଲେ ସାଗର। ଘଟଣା ସମ୍ପର୍କରେ ସେ ବାଲିଚନ୍ଦ୍ରପୁର ଥାନାକୁ ଫୋନ୍ କରି ଜଣାଇଥିଲେ। ପୋଲିସ ସାଗରକୁ ଅଟକ ରଖି ପଚରାଉଚରା ଚଳାଇଛି।
ପୁଅର ତାର ଲଭ୍ ରିଲେସନ୍ ଥିଲା, ଆଉ ସିଏ ସେଠି ଯାଇଥିଲେ 2 ଜଣ ଯାକ ସୁଇସାଇଡ଼୍ କରିବାକୁ, ଆଉ ଜଣେ ଅଧିକା ଓଜନ ପାଇଁ ଉପରକୁ ସିଏ ଟେକି ହେଇକି ଏକ୍ସପାୟାର୍ଡ କରିଗଲା, ଇଏ ବଞ୍ଚିଗଲା। ଆଉ ସେଇଟା ପରିବାର ଲୋକଙ୍କ ପାଖକୁ କଥା ଆସିନି, ତାଙ୍କ ଭିତରେ କ'ଣ ହେଇଥିବ, ସେ ସେଇଥିପାଇଁ ଯାଇଛନ୍ତି। ଆଉ ଖାଲି ଗାଁରେ ଗୋଟେ ଡିକ୍ଲାର ଆଗରୁ କ'ଣ ତାର ଲଭ୍ ରିଲେସନ୍ ଅଛି ବୋଲି ଶୁଣା ହେଉଥିଲା।
ଇଏ ଅଘଟଣ ବାବଦରେ ମୁଁ କାଲି ରାତି 4:30 ବେଳେ ଖବର ପାଇଲି ଆଇଆଇସିଙ୍କ ଠାରୁ ଏବଂ କହିଲେ ମୋର ଥାନା ଷ୍ଟାଫ୍ ଯାଇଛନ୍ତି, ତୁମେ ତାଙ୍କୁ ଟିକେ ସହଯୋଗ କର। କିନ୍ତୁ ମୁଁ ଘରେ ଅନୁପସ୍ଥିତ ଥିଲି ଏବଂ ମୁଁ ପିଲାଟିଏ ପଠେଇଲି ସହଯୋଗ କରିବା ପାଇଁ। ତାପରେ ସକାଳୁ ଆଇଆଇସି ପୁନର୍ବାର ଫୋନ୍ କଲେ ଯେ ମୁଁ ଯାଉଛି, ତୁମେ ଆସ। ମୁଁ ଆସି ପହଞ୍ଚିଲି ଏବଂ ତଦନ୍ତ ଏବେ ଚାଲିଛି। ବର୍ତ୍ତମାନ ମୃତ୍ୟୁ ପରେ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି ଡେଡ଼୍ ବଡ଼ି। ପୋଷ୍ଟମର୍ଟମରେ ଯାହା ସତ୍ୟ ଆସିବ ତଦନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଛାତ୍ରୀ ମୃତ୍ୟୁ ଘଟଣା ସମ୍ପର୍କରେ ପୋଲିସ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହିଁ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।